ନମସ୍କାର, ଆଜି ଆମେ ଭାତ ସହଜ ଉପାୟରେ କିପରି ଗାଳିବା ଦେଖିବା। ଭାତ ଯେକୌଣସି ପାତ୍ରରେ ଆମେ ତିଆରି କରିପାରିବା, ବାସ୍ ଏହାର ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ବର୍ତ୍ତନ ଓ ଢାକୁଣି ଏକଦମ ଫିଟ୍ ବସିବ ଓ ଯେଉଁ କପଡ଼ା ଶୁଖାଇବା କ୍ଲିପ୍ ଅଛି ଏହା ଏକଦମ ଫିଟ୍ରେ ଲାଗିଯିବ ଯେପରି, ଏହାର ଆମେ ଧ୍ୟାନ ରଖିବା। ଆମ ଭାତ ତୟାର ହେଇଗଲା। ଏଇ ଭାତକୁ ଆମେ ସିଙ୍କ ପାଖେ ନେଇକି ଯିବା। ଯଦି ଏକ୍ସଟ୍ରା ପାଣି ଥାଏ ବା ପେଜ ଥାଏ, ଏହାକୁ ପ୍ରଥମେ କାଢ଼ି ନେବା। ତାପରେ ଢାକୁଣି ବନ୍ଦ କରିଦେବା। ଯେଉଁ କ୍ଲିପ୍କୁ ତିନିଆଡ଼େ ଭଲ ଭାବେ ଲଗାଇ ନେବା। ତାପରେ ବହୁତ ହି ସହଜ ଉପାୟରେ ଏହାକୁ ଗାଳିଦେବା। ଏହାକୁ ଧରିବା ଦରକାର ନାହିଁ। ଯେବେ ପୁରା ପାଣି ବାହାରିଯିବ ତେବେ ଏଇ କ୍ଲିପ୍କୁ କାଢ଼ି ନେବା ଓ ବର୍ତ୍ତନକୁ ଟିକେ ହଲାଇ ଦେବା। ଆମର ଫ୍ଲଫି ଚାଉଳ ତିଆରି ହେଇଗଲା। ଯଦି ଚାଉଳ ବେଶୀ ବନାଇବା ଦରକାର ହୁଏ ବା ବଡ଼ ବର୍ତ୍ତନରେ ବନାଇବାର ଅଛି, ତାହେଲେ ଏହା ଆମ ଧ୍ୟାନ ରଖିବାକୁ ପଡ଼ିବ କି ଏହାର ଢାକୁଣି ବର୍ତ୍ତନ ସହିତ ଠିକ୍ସେ ବସିବ। ଓ ଏଇଭଳିଆ ଆମେ ସିଙ୍କ ପାଖେ ନେଇ ଭାତକୁ ଗାଳି ନେବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।